ଆଜି ଲୋକାର୍ପିତ ହୋଇଛି ବିଜୁବାବୁଙ୍କର ଯେଉଁ ଐତିହାସିକ ଡାକୋଟା କଥା କୁହାଯାଉଥିଲା, ସେଇ ଡାକୋଟାଟି ଆଜି ଲୋକାର୍ପିତ ହୋଇଛି। ତେବେ ଏଇ ଡାକୋଟାକୁ କଲିକତାରୁ ଆଣିବା ଏବଂ ଭୁବନେଶ୍ୱର ବିମାନବନ୍ଦର ଟର୍ମିନାଲ 1ରେ ସ୍ଥାପନ କରିବା ଭିତରେ ଯେଉଁ ଐତିହାସିକ ବିମାନଟିକୁ ଆଣିବାରେ, ଡାକୋଟାଟିକୁ ଆଣିବାରେ ଯେଉଁ ଟିମ୍ ହେଲ୍ପ କରିଥିଲେ ବା ଯେଉଁ ଟିମ୍ ତା ସହିତ ଯୋଡ଼ି ହୋଇ ରହିଥିଲେ, ସେ ଟିମ୍ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହ ଆଲୋଚନା କରିବା କି କେମିତି କ'ଣ କାମ କରିବାକୁ ପଡ଼ିଥିଲା, କେମିତି ପରିଶ୍ରମ କରିବାକୁ ପଡ଼ିଥିଲା। ଏବଂ ପ୍ରଥମତଃ ଡାକୋଟାଟିକୁ ଖଣ୍ଡ ବିଖଣ୍ଡିତ ପରିତ୍ୟକ୍ତ ଅବସ୍ଥାରେ ଯେତେବେଳେ କଲିକତା ଏୟାରପୋର୍ଟରେ ସେ ପଡ଼ିଥିଲା, ତାକୁ ସେଠୁ ଆଣିବା ଏବଂ ତାକୁ ଗୋଟେ ସୁନ୍ଦର ଢଙ୍ଗରେ ତାକୁ ପ୍ରଦର୍ଶିତ କରିବା ନିହାତି ଗୋଟେ ବଡ଼ କାମ ଏବଂ ଏ କାମ କରିବା ପଛରେ କେତେ ପରିଶ୍ରମ ଲାଗିଛି ସେ ବିଷୟରେ ଆମେ ବୁଝିବା। ସାର୍, କେତେ କ'ଣ ପରିଶ୍ରମ ଲାଗିଛି, କାରଣ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା ଡାକୋଟାଟି?
ଆମେ ଯେତେବେଳେ ପ୍ରଥମେ ପହଞ୍ଚିଲୁ ଡେକୋଟା ପାଖରେ, ସେତେବେଳକୁ ରାତି 8ଟା ହେଇଯାଇଥିଲା। Total airport was dark. ଜାହାଜ ଅଲରେଡ଼ି ଏତେ ଏତେ ଘାସ ଥିଲା। ସେ ଘାସ ଭିତରେ ଆମେ ଆମର ଗାଡ଼ିର ଲାଇଟ୍, ହେଡ଼ଲାଇଟ୍ ଅନ୍ କରି ଆମେ ଜାହାଜ ପାଖରେ ପହଞ୍ଚିବାକୁ ମୁଁ ପ୍ରଥମ ବ୍ୟକ୍ତି ଚେଷ୍ଟା କରିଥିଲି। ସମସ୍ତେ ଡରୁଥିଲେ ସାପ ଥିବ ଯେ, ମୁଁ ସେସବୁ ନ ଡରି ସେଠୁ ମୁଁ ଜାହାଜକୁ ଆପ୍ରୋଚ୍ କରିଥିଲି ଯେ ଜାହାଜର କଣ୍ଡିସନ୍ କ'ଣ ଅଛି, କି ଅବସ୍ଥାରେ ଅଛି, ସେଇଟା ଦେଖିବାକୁ ଚାହେଁ। ପ୍ରଥମ ଗୋଟେ ଭ୍ୟୁ ହେବ। ତ ଆମେ ଡରୁଥିଲୁ, ଆମେ କରିପାରିବୁ ନ କରିପାରିବୁ, କ'ଣ କଣ୍ଡିସନ୍ର ଅଛି। ଯେତେବେଳେ ଆମେ ପ୍ରଥମେ ଦେଖିଦେଲୁ, ଆମେ ଜାଣିଦେଲୁ ଏଇଟା କାମ କରିପାରିବୁ, it is within our very much capacity, there is no problem. କିନ୍ତୁ ଆମକୁ ବହୁତ କଷ୍ଟ ହେଇଛି ସେଠି। ଆମ ମାନେ ଏୟାରପୋର୍ଟ ଭିତରେ ଆମ ପାଇଁ ପାଣି ନାହିଁ, ଖାଇବା ନାହିଁ, କିଛି ନାହିଁ। ପ୍ରଚଣ୍ଡ ସେତେବେଳେ ଶୀତ ଥିଲା। ଯେତେବେଳେ ଆମେ ଯାଇଥିଲୁ ଫାର୍ଷ୍ଟ ଟାଇମ୍, ଯେତେବେଳେ ଯାଇଥିଲି ମୁଁ 6 ଦିନ ପାଇଁ, ସେତେବେଳେ ଶୀତ ଥିଲା ବହୁତ। 6 ଦିନ କାମ କରିକି ଆମେ ଫେରି ଆସିଥିଲୁ। ପୁଣି ଗଲୁ ଆମେ। ତାପରେ ଧୀରେ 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 ଆମେ ସବୁ ପ୍ରପେଲର ଖୋଲିଲୁ, ଇଞ୍ଜିନ୍ କାଉଲିଂ ଖୋଲିଲୁ, ଇଞ୍ଜିନ୍ ଖୋଲିଲୁ, ସ୍ଲୋଲି ସ୍ଲୋଲି ଡିସମେଣ୍ଟଲ୍ କଲୁ। ତାପରେ ଆପଣଙ୍କର ଏଇ ଯେଉଁ ହୁଇଲ୍ ଫୁଇଲ୍ ଯେଉଁଗୁଡ଼ାକ ଅଛି, ଏଗୁଡ଼ାକ ସବୁ ମାଟି ଭିତରେ ସବୁ ପୋତି ହେଇକି ଥିଲା ଏଗୁଡ଼ାକ ସବୁ। ଆସନ୍ତୁ ଦେଖନ୍ତୁ, ଏଇ ଗୋଡ଼ ଖସିବ, ବି କେୟାରଫୁଲ୍।
ଆଚ୍ଛା, ଇଏ ତ ଥିଲା ଡାକୋଟାକୁ ଆଣିବାର କାହାଣୀ। କଲିକତାରୁ ଆପଣ ଯେତେବେଳେ ଆଣିଲେ ଡାକୋଟାକୁ, ତାର କାହାଣୀ କହୁଥିଲେ। କିନ୍ତୁ ସେ ଡାକୋଟା ଆମେ ଯେତେବେଳେ ଦେଖିଥିଲୁ ଆଉ ଏ ଡାକୋଟା, ତା ଭିତରେ ଆକାଶ ପାତାଳର ଫରକ। ଆପଣ ସମ୍ପୂର୍ଣ୍ଣ ଭାବରେ ନୂଆ ଡାକୋଟାଟେ ଦେଖିଲା ଭଳିଆ ଲାଗୁଛି।
ନାଇଁ, ମୋ ପାଇଁ କିଛି ଏଇଟା ନୂଆ କଥା ନୁହଁ, କାରଣ ମୁଁ ଆଜିକି 55 ବର୍ଷ ହେଇଗଲାଣି ମୋର। ମୁଁ ଏଇ ଏରୋପ୍ଲେନ୍ରେ ହିଁ କାମ କରି ଆସୁଛି। For last 55 years I have been working in the aeroplane till today. My age is 70, but I don't care for what is my age and I don't bother about it. When the task is on my head, I will not get proper sleep at night. That is the only problem with me.
ପିଲାଙ୍କର ପରିଶ୍ରମ କେତେ ଥିଲା, କାରଣ ପିଲାମାନେ ଲାଗିଥିଲେ?
ପ୍ରତ୍ୟେକ ପିଲା ଆମର, ଯେତିକି ଷ୍ଟୁଡେଣ୍ଟ ଆମର ଅଛନ୍ତି, each one of them giving their blood, if you want to say in that language, each one of them, ପ୍ରତ୍ୟେକ ପିଲା, ଝିଅ ପିଲା କ'ଣ।
ପୁଣି ଆପଣଙ୍କ ପାଖକୁ ଫେରିବୁ, ଆପଣଙ୍କଠୁ ମଧ୍ୟ ଜାଣିବୁ। ଆପଣ ବିଜୁବାବୁଙ୍କୁ ମଧ୍ୟ ଭେଟିଛନ୍ତି ଦୁଇରୁ ତିନି ଥର। ତେବେ ପିଲାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ପ୍ରଥମେ ନେବା କି ଆପଣମାନେ ତ ସିଧାସଳଖ ଜଡ଼ିତ ଥିଲେ ଏୟାରକ୍ରାଫ୍ଟଟିକୁ ପ୍ରସ୍ତୁତ କରିବାରେ, ଐତିହାସିକ ଡାକୋଟାଟିକୁ ପୁଣି ଗୋଟେ ନୂଆ ରୂପ ଦେବାରେ, କେମିତି କ'ଣ ଏକ୍ସପିରିଏନ୍ସ ଥିଲା?
ଏକ୍ସପିରିଏନ୍ସ ତ ଆମର ଭଲ ରହିଲା। ସମସ୍ତେ ଆମ ଟୋଟାଲ୍ କଲେଜ ସବୁ ପିଲାମାନେ ଆସିଥିଲେ ଟଚ୍ ଅପ୍ କରିବା ପାଇଁ, ମାନେ ସମସ୍ତେ ହାତ ଦେଇଛନ୍ତି ଆ ଦେହରେ। ତ ଆମେ ଖାସ୍ ମାନେ 30 ଜଣ 15 ଜଣ ଅଛନ୍ତି ଯାହା ଯେଉଁମାନେ ବହୁତ ଇଏ କରିଥିଲେ। ମାନେ ଲାଷ୍ଟ 8 ଡେଜ୍ ମାନେ କମ୍ ସେ କମ୍ ସବୁ ଷ୍ଟୁଡେଣ୍ଟ 13 ଘଣ୍ଟା 14 ଘଣ୍ଟା ଆସି କାମ କରିଛନ୍ତି ବହୁତ। ମାନେ ଲାଷ୍ଟ 8 ଦିନ ଯେଉଁ କଷ୍ଟ ହେଇଛି ଏୟାରକ୍ରାଫ୍ଟ ଉପରେ, ମାନେ ସେଇଟା ବହୁତ ପ୍ରାଉଡ଼ ଫିଲ୍।
ଆଚ୍ଛା, ଗୋଟେ ମାସ ଭିତରେ ଗୋଟେ ଡାକୋଟା ଯିଏ ପୁରା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା କଲିକତାର ବିମାନ ବନ୍ଦରରେ, ତାକୁ ଆଣିବା, ଭୁବନେଶ୍ୱର ଟର୍ମିନାଲ 1 ଆଗରେ ସାମ୍ନାରେ ଠିଆ କରିବା, ଗୋଟେ ମାସ ସମୟ ଭିତରେ ସମ୍ଭବ ହେବ ବୋଲି ଆପଣମାନଙ୍କୁ ଲାଗୁଥିଲା?
ନା, ଏତେ ତ ଲାଗୁନଥିଲା, ଲେକିନ୍ ଏତିକି ପରିଶ୍ରମ କରିକି ସମସ୍ତେ ପିଲା इकट्ठा ହେଇକି ऐसे दिन रात मेहनत किए, उसके बाद जाके ये सब हो पाया, असेंबली होके ये काम ऑर्गेनाइज हो पाया आज।
ଆଚ୍ଛା, ଗୋଟେ ନୂଆ ଅନୁଭୂତି, କାରଣ ଗୋଟେ ଐତିହାସିକ ଡାକୋଟା କଥା ଯେତେବେଳେ କୁହାଯାଉଛି, ସମସ୍ତଙ୍କର ଭାବବେଦନା ମଧ୍ୟ ଆ ସହିତ ଜଡ଼ିତ ହେଇକି ଅଛି। ସେ ତା ସହିତ ଯେତେବେଳେ ଆପଣମାନେ କାମ କରୁଥିଲେ, ଆପଣଙ୍କର କ'ଣ ଭାବନା ରହିଥିଲା?
ନା, ଆକ୍ଚୁଆଲି ତ ଭଲ ଭାବନା ଆସୁଥିଲା କି ନାଇଁ, ଗୋଟେ ଏୟାରକ୍ରାଫ୍ଟଟେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ତ ୱର୍ସ କଣ୍ଡିସନରେ ଥିଲା, ସେଇଟାକୁ ରିପେୟାର କରିକି ରିନୋଭେଟିଂ କରାଗଲା। ତ ଯେଉଁ ଏୟାରକ୍ରାଫ୍ଟର ଆଭିଅନିକ୍ ଇକ୍ୱିପମେଣ୍ଟ ଥିଲା, ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଥିଲା, ତ ସେଇଟାକୁ ପୁରା ଇନଷ୍ଟଲ୍ କରାଗଲା ନୂଆ ଭାବରେ। ତ ଷ୍ଟ୍ରକ୍ଚର ମେମ୍ବର ଯେଉଁଟା ଡ୍ୟାମେଜ୍ ଥିଲା, ତ ସେଇଟାକୁ ପୁରା ରିପେୟାର କରାଗଲା। ତ ଆଉ ସାର୍ଙ୍କ ସହିତ ବହୁତ କାମ କରିକି ବହୁତ ଏକ୍ସପିରିଏନ୍ସ ଗେନ୍ ହେଲା, ଯେଉଁଥିରେ କି ଫ୍ୟୁଚରରେ କାମରେ ଆସିବ। ଆଉ ତ ପିଲାମାନଙ୍କର ଏଫର୍ଟ ବହୁତ ରହିଥିଲା, ଯେଉଁଥିରେ କି ସଫଳ ଭାବରେ ୱିଦିନ୍ ଟାଇମ୍ରେ ତ ଏୟାରକ୍ରାଫ୍ଟଟା କମ୍ପ୍ଲିଟ୍ ହୋଇପାରିଲା। ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ। ତେବେ ଗୋଟିଏ ମାସର ସମୟ, ବହୁ ଅଳ୍ପ ସମୟ ଭିତରେ ଯେତେବେଳେ ଡାକୋଟାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି ଏବଂ ଆଜି ଲୋକାର୍ପଣ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆମେ ସାର୍ଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍ କହୁଥିଲେ ସେ ବିଜୁ ପଟ୍ଟନାୟକଙ୍କୁ ତିନି ତିନି ଥର ଭେଟିଛନ୍ତି, ସେ ଭେଟିବାର କାହାଣୀ ମଧ୍ୟ ଶୁଣିବା। ସାର୍, ପ୍ରକୃତରେ କ'ଣ ହେଇଥିଲା ଘଟଣା, ଆପଣ ତିନି ତିନି ଥର ଭେଟିବା କଥା କହୁଥିଲେ?
ପଟ୍ଟନାୟକ କେଉଁ କେଉଁ ଅକେଜନ୍ ମୁଁ ଭେଟିଥିଲି? Okay, one of the occasion I approached him in his residence.
For my son's higher education, and he kept my request, and that is number one. Number two, that time I was in a department of RAW, and I was in Palam Airport, and I was near to my aeroplane, and Biju Patnaik landed in Odisha government aeroplane. And when he got down and I saw Biju Patnaik, I just rushed up to him and I told him pranam. So he thought that I am a politician. No, I told, sir, I am not a politician. I am a only technician. I am working in this aeroplane. But suddenly he said, his mind was working. He said, this aeroplane belongs to Department of RAW. Am I correct? Well, yes, sir. That was the only other minister, other people, they cannot recognize which is the aeroplane to which department. Yes, because he was a flying pilot, he could recognize. Well, that was the aeroplane Gulfstream 3. And he said, ତୁମେ ଏଥିରେ, ମୋତେ ପଚାରିଲେ ଓଡ଼ିଆରେ, ତୁମେ ଏଥିରେ କାମ କରୁଛ? ମୁଁ କହିଲି, ସାର୍, ଏଥିରେ ମୁଁ ଆମେରିକାରୁ ଟ୍ରେନିଂ ନେଇକି ଆସିଛି ମୁଁ sir, basic training, 65 days I had a training in Georgia State in Savannah in this aeroplane. ସେଠୁ ମୋ କାନ୍ଧରେ ହାତ ରଖିକି କହିଲେ, "Very good, very good you are." ସେ ଗୋଟେ ଦିନ ମୋ କାନ୍ଧରେ ହାତ ରଖିଥିଲେ। ଥାର୍ଡ଼ ଅକେଜନରେ, when he was Chief Minister of Odisha, and that time our Narasimha Rao was a Prime Minister of India. Narasimha Rao came from Delhi and landed at ARC Charbatia, and Biju Patnaik was to be received by me and our director K.K. Mitra IPS from Odisha cadre. And it was declared that Biju Patnaik is not allowed to land at ARC Charbatia. Biju Patnaik sent a message, tell your Prime Minister to come to my office. Chief Minister has sent a message to Prime Minister, he will come to my office. Anyhow.
Biju ପଟ୍ଟନାୟକଙ୍କ ପାଇଲଟ ହିସାବରେ, ଜଣେ ଦକ୍ଷ ପାଇଲଟ ହିସାବରେ ତ ଆମେ ସମସ୍ତେ ଜାଣିଛନ୍ତି, କେତେ ପ୍ରେରଣା ଦେବ ପିଲାମାନଙ୍କୁ ଯେତେବେଳେ ଡାକଟାଟି ଆସି?
ପ୍ରଥମ ଫଟୋ ମୁଁ ଦେଖିଥିଲି ଯେତେବେଳେ ମୁଁ 71ରେ ଜାନୁଆରୀରେ ଯେତେବେଳେ ମୁଁ ଏୟାରଫୋର୍ସ ଷ୍ଟେସନକୁ ପଶିଲି, ମୁଁ ଏୟାରଫୋର୍ସରେ ଭର୍ତ୍ତି ହେଇଥିଲି, ତାଙ୍କର ଫଟୋ ଆଜି ପର୍ଯ୍ୟନ୍ତ ଆମର ସେଠି ଲାଇବ୍ରେରୀରେ ଅଛି ବିଜୁ ପଟ୍ଟନାୟକର। ତେଣୁ ସେଇଦିନଠାରୁ ବିଜୁ ପଟ୍ଟନାୟକ କ'ଣ, ଆମେ ପ୍ରତ୍ୟେକ ଓଡ଼ିଆ ଲୋକ ଭାବନ୍ତୁ, ଆମର ଓଡ଼ିଆ ଲୋକ ଆଉ ସବୁ ପାଇଲଟ ହୁଅନ୍ତୁ, କିନ୍ତୁ ଯେ ବିଜୁ ପଟ୍ଟନାୟକ ଯେଉଁ ପାଇଲଟ ହେଇଯାଇଛନ୍ତି, what he has achieved, no one can achieve it. Yeah, what he has done for state of Odisha and no one can do it. To me, I know what he was and what he was trying to do. When I came to know, my house is now in the defense colony, and there are it is now, yeah, four-way lane. People were telling it was the plan of Biju Patnaik, and now Naveen Patnaik is completing his father's task. Subsequently, that area now with the four-way lane because it was the plan of Biju Patnaik.
ନିଶ୍ଚିତ ଭାବରେ। ତେବେ ଆମେ ଆପଣଙ୍କଠୁ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ଅନୁଭୂତି ମଧ୍ୟ ଆପଣଙ୍କର ଜାଣୁଥିଲୁ କି କେଉଁଭଳି ଭାବରେ ବିଜୁ ପଟ୍ଟନାୟକଙ୍କ ସହ ସେ ଦେଖା ହୋଇଥିଲେ ଏବଂ ବିଜୁ ପଟ୍ଟନାୟକଙ୍କ ସହିତ ତାଙ୍କର କ'ଣ ଅନୁଭୂତି ଥିଲା। ତେବେ ଏହି ଡାକଟାଟିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ଆଣି ଭୁବନେଶ୍ୱର ବିମାନ ବନ୍ଦର ଟର୍ମିନାଲ 1ରେ ଥୋଇବା ପର୍ଯ୍ୟନ୍ତ ଯେଉଁ ପିଲାମାନଙ୍କର ହାତ ରହିଥିଲା ଏବଂ ଯେଉଁ ସଂସ୍ଥା ଏହା ସହ ସିଧାସଳଖ ଭାବେ ଜଡ଼ିତ ଥିଲା, ସେ ପିଲାଙ୍କ ସହ ମଧ୍ୟ ଆମେ କଥା ହେଉଥିଲେ କେଉଁଭଳି ପରିଶ୍ରମ କରିବାକୁ ପଡ଼ିଥିଲା, କାରଣ ମାତ୍ର ଗୋଟେ ମାସ ଭିତରେ ସମୟ ଭିତରେ ସେମାନେ ଏହି ଡାକଟାଟିକୁ ପ୍ରସ୍ତୁତ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଡାକଟାଟି ଆସି ଲୋକାର୍ପଣ ହୋଇଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଏହା ପରବର୍ତ୍ତୀ ସମୟରେ ଏହି ଡାକଟା ବୀରତ୍ୱର ଗାଥା ଗାଇବ, ଓଡ଼ିଶାର ବୀରତ୍ୱର ଗାଥା ଗାଇବ, ବିଜୁ ପଟ୍ଟନାୟକଙ୍କର ବୀରତ୍ୱର କଥା କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।